ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ କଟଲେଟ୍। ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ଘରେ ବନେଇବା। ପୁରା ବାହାରେ ଯେଉଁ ଖାଉଛନ୍ତି ଆପଣମାନେ ଚିକେନ୍ କଟଲେଟ୍, ତାରି ଭଳିଆ ସ୍ୱାଦ ଆମେ ଘରେ ପାଇପାରିବା। ଇଭିନ୍ ଆପଣମାନେ ତାଠାରୁ ଭଲ ସ୍ୱାଦ ମଧ୍ୟ ଘରେ ପାଇପାରିବେ। ଡିଫରେନ୍ସ ଏହା ରହିବ, ଆମେ ଯେହେତୁ ଘରେ ତିଆରି କରୁଛେ, ଆମେ ଏଥିରେ ସଫିସିଏଣ୍ଟ ଚିକେନ୍ ବ୍ୟବହାର କରିବା। ତେବେ ଆସନ୍ତୁ ୟାକୁ ବନେଇବା ପ୍ରୋସେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ପ୍ରଥମେ ଦୁଇଟି ଅଣ୍ଡାକୁ ଗୋଟେ ପ୍ଲେଟ୍ରେ ଫଟେଇକି ନିଅନ୍ତୁ। ସେଥିରେ ଅଳ୍ପ ଟିକେ ଲୁଣ ଏବଂ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିକି ଏହାକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। 4-5 ପିସ୍ ବ୍ରେଡ଼୍ ପିସ୍ କିମ୍ବା ଆପଣମାନେ ରସ୍କ ୟୁଜ୍ କରିପାରନ୍ତି ବ୍ରେଡ଼୍ କ୍ରମ୍ ତିଆରି କରିବା ପାଇଁ। ମୁଁ 4-5ଟି ବ୍ରେଡ଼୍ ପିସ୍କୁ ଏହିପରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ବ୍ରେଡ଼୍ କ୍ରମ୍ ବନେଇଛି। 250 ଗ୍ରାମ ଚିକେନକୁ ଆପଣମାନେ ଏହିପରି କିମା ବନେଇକି ନିଅନ୍ତୁ। କିମା ବନେଇବା ପାଇଁ ଆପଣମାନେ ଗ୍ରାଇଣ୍ଡର ୟୁଜ୍ କରନ୍ତୁ ନାହିଁ, ଛୁରୀ ସାହାଯ୍ୟରେ ଆପଣମାନେ କିମା ବନାନ୍ତୁ। ଏହାଦ୍ୱାରା ଚିକେନର ସାଇଜ୍ ବଡ଼ ଆସିବ ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଯଦି ଆପଣମାନେ କିମା ବନେଇବା ଜାଣିନାହାନ୍ତି, ତେବେ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓକୁ ଦେଖିପାରନ୍ତି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ 30-40 ml refine oil ଗରମ କରନ୍ତୁ। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଡାଇସ୍ କଟ୍ରେ କାଟିକି ଏଥିରେ ଆଡ଼୍ କରନ୍ତୁ। ପିଆଜକୁ ହାଲକା ଫ୍ରାଏ କରନ୍ତୁ, ଜଷ୍ଟ ଏଥିରୁ ପାଣି ବାହାରିଯିବା ଦରକାର, ହାଲକା ବ୍ରାଉନ୍ ଆସିଗଲେ ବି ଚଳିବ। ଏବେ ଏଥିରେ ଅଧ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଅଦା ରସୁଣ ପେଷ୍ଟକୁ 1 ମିନିଟ୍ କଷିବା ପରେ ଏଥିରେ କିମା ହେଇଥିବା ଚିକେନକୁ ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ଫାଳେ ଲେମ୍ବୁର ରସ ଏଥିରେ ଆଡ଼୍ କରନ୍ତୁ, ଏହାଦ୍ୱାରା ଚିକେନ୍ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଫ୍ଲେମ୍କୁ ଲୋ ଆଉ ମିଡ଼ିୟମ୍ ମଝିରେ ରଖିକି ଆପଣମାନେ ଏହି ଚିକେନ୍କୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ ମ୍ୟାସ୍ କରିକି ରଖିଥିବା ଆଳୁକୁ ଆଡ଼୍ କରନ୍ତୁ। ମୁଁ 3ଟି ବଡ଼ ସାଇଜ୍ର ଆଳୁକୁ ସିଝେଇକି ମ୍ୟାସ୍ କରିକି ଆଗରୁ ରଖିଥିଲି, ଏବେ ଏଥିରେ ଆଡ଼୍ କରୁଛି। 4-5ଟି କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ଏଥିରେ ଆଡ଼୍ କରନ୍ତୁ। ଅଧ ଚାମଚ ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଗରମ ମସଲା ଏଥିରେ ଆଡ଼୍ କରନ୍ତୁ। ଅଧ ଚାମଚ ଚାଟ୍ ମସଲା ଏଥିରେ ଆଡ଼୍ କରନ୍ତୁ। 1 ଚାମଚ ସୋୟା ସସ୍ ଆଉ 1 ଚାମଚ ଟମାଟୋ ସସ୍ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନିଅନ୍ତୁ। 2-3 ମିନିଟ୍ କଷିବା ପରେ ଆମେ ଏହାକୁ ଗ୍ୟାସ୍ରୁ ଓହ୍ଲାଇ ନେବା ଏବଂ ଏଥିରୁ ଗୁଳା ବନେଇବା। ଏହାକୁ ଅଳ୍ପ ଟିକେ ଥଣ୍ଡା କରିକି ଆପଣମାନେ ଗୁଳା ବନେଇବା ଆରମ୍ଭ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ ଗୁଳା ବନେଇକି ଦେଖାଉଛି। ପ୍ରଥମେ ଏହିପରି ଗୋଲ କରିକି ଗୁଳା ବନାନ୍ତୁ। ଏହିପରି ଗୋଲ ହେଇଗଲା ପରେ ଆପଣମାନେ ଏହାକୁ ହାଲକା ପ୍ରେସ୍ କରିକି ଏହିପରି ଆପଣ ଦେଖନ୍ତୁ, ଏହିପରି ସେପ୍ ଦିଅନ୍ତୁ। ବର୍ତ୍ତମାନ ଛାଣିବା ପାଇଁ ଆମର ଚିକେନ୍ କଟଲେଟ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ କଡ଼େଇରେ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ତେଲ ଗରମ ହେଇଗଲା ପରେ ଚିକେନ୍ କଟଲେଟ୍ ନିଅନ୍ତୁ। ତାହାକୁ ଅଣ୍ଡାରେ ପ୍ରଥମେ ଏହିପରି ବୁଡ଼ାନ୍ତୁ। ଏହାପରେ ଏହାକୁ ବ୍ରେଡ଼୍ କ୍ରମ୍ରେ ଏହାକୁ ବୁଡ଼ାନ୍ତୁ।
ଦେଖନ୍ତୁ, ବ୍ରେଡ଼୍ କ୍ରମ୍ରେ ଆପଣମାନେ ଏହିପରି ଲେୟାର ଦେବେ। ଏବେ ଏହାକୁ ତେଲରେ ଆରାମସେ ହାଲକା ଭାବରେ ଆପଣମାନେ କେୟାରଫୁଲି ଭାବେ ତେଲରେ ପକାନ୍ତୁ ଗୋଟେ ଗୋଟେ କରିକି। ଆପଣମାନଙ୍କୁ ମୁଁ ଆଉ ଥରେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି ପ୍ରଥମେ ଅଣ୍ଡା ଦେହରେ ଏହାକୁ ବୁଡ଼ାନ୍ତୁ ଚିକେନ୍ କଟଲେଟ୍କୁ। ବର୍ତ୍ତମାନ ବ୍ରେଡ଼୍ କ୍ରମ୍ରେ ଆପଣମାନେ ଏହିପରି ଲେୟାର ଦିଅନ୍ତୁ। ବ୍ରେଡ଼୍ କ୍ରମ୍ରେ ବୁଡ଼େଇକି ଆପଣମାନେ ଏହିପରି ବ୍ରେଡ଼୍ କ୍ରମ୍ର ଲେୟାର ଦିଅନ୍ତୁ। ପ୍ରଥମେ 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଟଚ୍ କରନ୍ତୁ ନାହିଁ, କାରଣ ଏହି ସମୟରେ ବହୁତ ସଫ୍ଟ ଥାଏ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ଫ୍ଲେମ୍କୁ କେବେ ହାଇ କରିବେନି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ ବନେଇବେ। ବୋଥ୍ ସାଇଡ଼୍ ଏହିପରି ବ୍ରାଉନ୍ ହେଇଗଲା ପରେ ଆପଣମାନେ ଏହାକୁ ବାହାର କରିନେବେ। ପ୍ରାୟ 5ରୁ 6 ମିନିଟ୍ ସମୟ ଆପଣମାନଙ୍କୁ ଏଥିପାଇଁ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ କଟଲେଟ୍ର ବୋଥ୍ ସାଇଡ଼୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏହାକୁ ଛାଣିକି ବାହାର କରିନେବା। ଟିସୁ ପେପର ଉପରେ ଆମେ ଏହାକୁ ପ୍ଲେସ୍ କରିବା, ଏହାଦ୍ୱାରା ଏକ୍ସେସିଭ୍ ଅଏଲ୍ ସୋକ୍ ହେଇଯିବ। ଚିକେନ୍ କଟଲେଟ୍ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.